କୃଷି ବିଲ୍କୁ ବିରୋଧ। ବୈପାରିଗୁଡ଼ା ବ୍ଲକର AIKS ଓ AIKKMS ସଂଗଠନ ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ। କେନ୍ଦ୍ର ସରକାରଙ୍କ କୃଷି କ୍ଷେତ୍ର ସଂକ୍ରାନ୍ତ ସଂସଦରେ ଗୃହୀତ ହେବା ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବୈପାରିଗୁଡ଼ା ମୁଖ୍ୟ ଛକରେ ଅଖିଳ ଭାରତ ଅଗ୍ରଗାମୀ କିଷାନ ଏବଂ ସର୍ବଭାରତୀୟ କ୍ଷେତ୍ର ମଜଦୁର ସଂଗଠନର ସଦସ୍ୟମାନେ ଏକଜୁଟ ହୋଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନ ପକ୍ଷରୁ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ହଜାର ହଜାର ଚାଷୀ ଉପସ୍ଥିତ ରହି କୃଷି ବିଲ୍ର ପ୍ରତିବାଦ କରିଛନ୍ତି। ଏହି ଆନ୍ଦୋଳନରେ AIKKMSର ବ୍ଲକ ସମ୍ପାଦକ ରାମ ବାରିକ ପ୍ରତିବାଦ ସଭା ପରିଚାଳନା କରିଥିବା ବେଳେ SUCI କମ୍ୟୁନିଷ୍ଟର କୋରାପୁଟ ଜିଲ୍ଲା କମିଟିର ସଦସ୍ୟ କମ୍ରେଡ ସୂର୍ଯ୍ୟନାରାୟଣ ବିଷୋୟୀ, AIKSର ସଭାପତି ଶମ୍ଭୁପ୍ରସାଦ ମହାନ୍ତି, AIKSର କୋରାପୁଟ ଜିଲ୍ଲା ସମ୍ପାଦକ ଗୁରୁ ସୁଆବୀ ଯୋଗଦାନ କରି ବିଲ୍କୁ ବିରୋଧ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତିକୁ ନେଇ ଚାଷୀମାନଙ୍କୁ ଭାଷଣ ମାଧ୍ୟମରେ ବୁଝାଇଥିଲେ। ମୁଖ୍ୟ ଦାବି ଭିତରେ ଚୁକ୍ତି ଚାଷୀ କଣ୍ଟ୍ରାକ୍ଟ ଫାର୍ମ ଆଇନ 2020 ବାତିଲ କରିବା, 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ 2020 ବାତିଲ କରିବା, ପ୍ରାଇଭେଟ ମଣ୍ଡି ଆଇନ ବାତିଲ କରିବା ତଥା ରାଜ୍ୟ ସରକାର ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା ସହ ବିଭିନ୍ନ ଦାବି ଉଲ୍ଲେଖ ରହିଥିବା ଜଣାପଡ଼ିଛି। ନାରୀ ନେତ୍ରୀ ଲକ୍ଷ୍ମୀ ବାରିକ ସମସ୍ତ ଚାଷୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ହେଲା କେନ୍ଦ୍ର ସରକାର ଯେଉଁ 1955 ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଇନକୁ ସମ୍ପୂର୍ଣ୍ଣ ରୂପେ ଉଠାଇ ଦେଇକରି, ମାନେ ଏସେନ୍ସିଆଲ କମ୍ୟୁନିଟି ଆଇନଟାକୁ ଉଠାଇ ଦେଇକରି ଆଉ ବ୍ୟବହାର୍ଯ୍ୟ ସାମଗ୍ରୀ ହିସାବରେ ରଖିଲେ ନାହିଁ, ତାକୁ ବିରୋଧ କରିକିରି, ବିଦ୍ୟୁତ ବିଲକୁ ବିରୋଧ କରିକିରି, ତାପରେ ମଣ୍ଡି ଯେଉଁ ଉଠାଇ ଦେଇକରି ପ୍ରାଇଭେଟେସନ ମାନେ ହାତରେ ଟେକି ଦେବା ପାଇଁ ଯୋଜନା କରୁଛନ୍ତି ତାକୁ ବିରୋଧ କରି, କଣ୍ଟ୍ରାକ୍ଟର ଚୁକ୍ତି ଭିତରେ ଚାଷ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ତାକୁ ବିରୋଧ କରିକିରି, ଆଉ ବିଶେଷ କରି ରାଜ୍ୟ ସରକାର ଯେଉଁ କରେଣ୍ଟ ମାନେ ବିଲ୍ ବଢ଼ାଇଲେ ତାକୁ ବିରୋଧ କରିକିରି, ଆଉ ସମସ୍ତ ଚାଷୀକୁ ଚାଷ ଋଣ ଛାଡ଼ କରିବା ପାଇଁ ଏସବୁ ଦାବି ନେଇକରି ମାନେ ଆମର ସାରା ଭାରତର ଚାଷୀମାନ ସଂଗଠନ ତରଫରୁ ଆମେ AIKKMS ତରଫରୁ ମୋ ନାଁ ସୂର୍ଯ୍ୟନାରାୟଣ ବିଷୋୟୀ ତରଫରୁ ଆହ୍ୱାନ ଦିଆଯାଇଛି। ମୁଁ ହେଉଛି ସୂର୍ଯ୍ୟନାରାୟଣ ବିଷୋୟୀ, SUCIର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆଉ ଏଥିରେ ଆମେ ସହଯୋଗ କରୁଛୁ, ଆଉ ଅନ୍ୟ ସଂଗଠନର ବି ଚାଷୀ ସଂଗଠନର ଲୋକ ଏଠି ଆସିଛନ୍ତି। ଏହାକୁ ଯଦି ତୁରନ୍ତ ପ୍ରତ୍ୟାହାର ନ କରା ନଯାଏ ତାହେଲେ ଆଗାମୀକାଲି ଦୁର୍ବାର ଗଣ ଆନ୍ଦୋଳନ, ଚାଷୀ ଆନ୍ଦୋଳନର ଜୁଆର ସୃଷ୍ଟି ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଦାୟୀ ରହିବେ।
କେନ୍ଦ୍ର ସରକାର କର୍ପୋରେଟ ମାନଙ୍କର ସମ୍ପୂର୍ଣ୍ଣ ଦଲାଲଗିରି କରୁଛନ୍ତି। କର୍ପୋରେଟର ସ୍ୱାର୍ଥରେ ତାଙ୍କର ଏକରୁ ଅନେକ ଯୋଜନା, ଯେଉଁମାନେ ନିହାତି ଅନ୍ନ ଭଣ୍ଡାର, ଯେଉଁମାନେ ଅନ୍ନଦାତା, ଯାହାକୁ ଆମେ ଚାଷୀମାନଙ୍କୁ କହୁଛୁ, ସେଇ ଚାଷୀମାନଙ୍କର ପେଟରେ, ଜୀବନ ଜୀବିକାରେ ଏବଂ ଭୂମି ଉପରେ ବି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।